ଆପଣ ଜଣେ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲିମ, ବୁଦ୍ଧିଷ୍ଟ, ଏଥିଏଷ୍ଟ, ଆପଣ ଯେକୌଣସି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଜାଣି ରଖନ୍ତୁ, ଦିନେ ଆପଣଙ୍କ ଜୀବନର ଶେଷ ପରେ ଆପଣ ଜଣେ ବ୍ୟକ୍ତିଙ୍କ ଆଗରେ ଠିଆ ହେବାକୁ ହେବ। ଆଉ ସେଇଦିନ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆପଣ ସେଦିନ ରାମକୁ ଦେଖିବା ପାଇଁ ପାଇବେନି, କୃଷ୍ଣକୁ ଦେଖିବା ପାଇଁ ପାଇବେନି, ମହମ୍ମଦକୁ ଦେଖିବା ପାଇଁ ପାଇବେନି, ବୁଦ୍ଧକୁ ଦେଖିବା ପାଇଁ ପାଇବେନି, କାରଣ ସେ ସ୍ଥାନରେ ଏମାନେ ନଥିବେ। କିନ୍ତୁ ଆପଣ ସେଦିନ ଯାହାଙ୍କୁ ଭେଟିବେ, ଯାହାଙ୍କ ସମ୍ମୁଖରେ ଠିଆ ହେବେ, ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ତାହାଙ୍କ ଚକ୍ଷୁ ଦେଖିବା ପାଇଁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ ଥିବ, ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ ଓ ତାହାଙ୍କର ସ୍ୱର ମହାଜଳ କଲ୍ଲୋଳର ସଦୃଶ୍ୟ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦିଧାର ଖଡ଼ଗ ବାହାରୁଥିବ, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିବ। ବାକ୍ୟ କହେ, ତାହାଙ୍କ ବସ୍ତ୍ରରେ, ତାହାଙ୍କ ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ଆପଣ ଜାଣନ୍ତି କି କିଏ ସେହି ବ୍ୟକ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେହି ବ୍ୟକ୍ତିଙ୍କ ସମ୍ମୁଖରେ ଆପଣଙ୍କୁ ଠିଆ ହେବାକୁ ହେବ, କାରଣ ବାକ୍ୟ କହେ, ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସେଦିନ ନୋ ଏକ୍ସକ୍ୟୁଜ, ପଳାୟନ କରିବାର ବାଟ ନାହିଁ। ସେଦିନ ଆପଣ କହିପାରିବେନି, ମୁଁ ଅମୁକ ପ୍ରଭୁଙ୍କୁ ବିଶ୍ୱାସ କଲି, ଅମୁକ ଦେବତାକୁ ବିଶ୍ୱାସ କଲି, ମୁଁ ଆପଣଙ୍କ ପାଖରେ ଆସି କେମିତି ପହଞ୍ଚିଲି? କାରଣ ବିଚାରକର୍ତ୍ତା ଜଣେ, ଆଉ ସେହି ବିଚାରକର୍ତ୍ତା ଏ ଜଗତର ବିଚାର କରିବା ପାଇଁ ଯାଉଅଛନ୍ତି। ଆଉ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ବିଚାର କରିବାର ଅଧିକାର ଦେଇଅଛନ୍ତି, କାରଣ ପିତା ଓ ପୁତ୍ର ଏକ ଅଟନ୍ତି। ଗୁଡ଼ାଏ ଲୋକ କହନ୍ତି, ମରିଗଲା ପରେ କ'ଣ ହବ ତାହା ଆମକୁ ଜଣା ନାହିଁ, ତେଣୁ ଜଗତରେ ବଞ୍ଚିଥିବା ସମୟ ଯାହା ଇଚ୍ଛା ତାହା କରିଚାଲୁ। ତେଣୁ ବାକ୍ୟ କହେ, ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେଇ ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ସୋ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରକୃତରେ ମନ ପରିବର୍ତ୍ତନ କରିନାହାନ୍ତି, ରିବର୍ନ ହୋଇନାହାନ୍ତି, ପୁଣି ମୁସଲିମ, ବୁଦ୍ଧିଷ୍ଟ, ଜୈନିଷ୍ଟ, ଯେତେ ବି ଧର୍ମର ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ କଥା, ସମୟ ଥାଉ ଥାଉ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ପାଖକୁ ପଳେଇ ଆସନ୍ତୁ। କାରଣ ଈଶ୍ୱର ବି ତାହା ଚାହାନ୍ତି ଆଉ ତାହା ହିଁ ଜଣାନ୍ତି। କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି, କାରଣ ପ୍ରଭୁ ଯୀଶୁ ଜଗତର ବିଚାର କରିବାକୁ ଯାଉଅଛନ୍ତି ଆଉ ତାହାଙ୍କ ଠାରେ ମୁଖାପେକ୍ଷା ନାହିଁ। ଶୁଣନ୍ତୁ, ଆମେ ଦାନିଏଲ ପୁସ୍ତକରୁ ଶିଖି ଆସୁଅଛୁ ଏହି ଦିନମାନଙ୍କରେ। ସେଠାରେ ଆମେ ଦେଖିବା ପାଇଁ ପାଉ, ପରମେଶ୍ୱର ଜିରୁସାଲେମକୁ ବାରମ୍ବାର ଆପଣା ଦାସମାନଙ୍କ ଦ୍ୱାରା, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପାପରୁ ଫେରିବା ପାଇଁ, ଅଧର୍ମରୁ ଫେରିବା ପାଇଁ, କୁକର୍ମରୁ ଫେରିବା ପାଇଁ, ପ୍ରତିମା ପୂଜାରୁ ଫେରିବା ପାଇଁ ଆପଣା ଦାସମାନଙ୍କ ଦ୍ୱାରା ଜଣେଇ ଆସୁଥିଲେ। ଆଉ ମଧ୍ୟ କହୁଥିଲେ, ଯଦି ତୁମେ ଫେରି ନ ଆସ, ତେବେ ବାବିଲର ରାଜା ନବୁଖଦନେଜର ଆସି ତୁମକୁ ବନ୍ଦୀ କରି ନେଇଯିବ, ଆଉ 70 ବର୍ଷ ତୁମ୍ଭେ ତାହାର ଅଧୀନରେ ଦାସତ୍ୱ କର୍ମ କରିବ। କିନ୍ତୁ ଲୋକମାନେ ସେମାନଙ୍କ କଥା ଶୁଣୁନଥିଲେ, କିମ୍ବା ରାଜାମାନେ ସୁଦ୍ଧା ସେମାନଙ୍କ କଥା ଶୁଣୁନଥିଲେ, ଓଲଟା ସେମାନଙ୍କୁ ପରିହାସ କରୁଥିଲେ। ଶେଷରେ କ'ଣ ଘଟିଲା ସେମାନଙ୍କ ପ୍ରତି? ସତକୁ ସତ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ସେମାନେ ବନ୍ଦିତ୍ୱକୁ ଗଲେ, ସେମାନେ ଯନ୍ତ୍ରଣା ପାଇଲେ, କଷ୍ଟ ପାଇଲେ। ଆଉ ଠିକ ସେହିପରି ବର୍ତ୍ତମାନ ପରମେଶ୍ୱର ସମସ୍ତ ଜଗତର ଲୋକମାନଙ୍କୁ ଜଣାଉଅଛନ୍ତି ଯେ ଅବିଳମ୍ବେ ପ୍ରଭୁ ଯୀଶୁ ଜଗତକୁ ଆସୁଅଛନ୍ତି ଆଉ ସାରା ଜଗତର ବିଚାର କରିବେ। ଏଣୁ ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଶୁଣି ପ୍ରଭୁ ଯୀଶୁଙ୍କ ପାଖକୁ ଫେରି ପଳେଇ ଆସୁଅଛୁ, ତେବେ ତାହା ଆମ ପାଇଁ ଉତ୍ତମ। କିନ୍ତୁ ଯଦି ଜିରୁସାଲେମର ଲୋକମାନଙ୍କ ପରି ଫେରି ନ ଆସୁ, ତେବେ ପ୍ରକାଶିତ ବାକ୍ୟରେ ଯେଉଁ ଦଣ୍ଡ ଓ କ୍ଲେଶର ବିଷୟ ଲେଖାଯାଇଅଛି, ସେଥିପାଇଁ ପ୍ରସ୍ତୁତ ହଉ। ଆଉ ଯାହା ମୁଁ ପ୍ରଥମେ କହିଲି, ସମସ୍ତଙ୍କୁ ତାଙ୍କ ସମ୍ମୁଖରେ ଠିଆ ହେବାକୁ ହବ, ଏହି ବିଷୟକୁ ଭୁଲି ନ ଯାଉ। ପ୍ରିୟର ଲୋକେ, ସମୟ ଥାଉ ଥାଉ ପ୍ରଭୁ ଯୀଶୁଙ୍କୁ ଚିହ୍ନି, ପ୍ରଭୁ ଯୀଶୁଙ୍କୁ ଜାଣି, ନିଜ ପାପ ସକାଶେ ଅନୁତାପ କରି ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାଙ୍କ ନିକଟକୁ ଫେରି ଆସୁ। କିନ୍ତୁ ଯଦି ବିଳମ୍ବ ହୋଇଯାଏ, ତେବେ ସାବଧାନ, ନିଜ ଜୀବନ ପାଇଁ ନିଜେ ଦାୟୀ। କାରଣ ଈଶ୍ୱର ଚାହାନ୍ତିନି ଯେ ଆମ ଜୀବନରେ ଗୋଟିଏ ଏମିତି ସମୟ ଆସୁ, ଯେଉଁ ସମୟରେ କି ଆମେ ଆମ ପାପକୁ ମନେ ପକାଇ ବହୁତ ଅନୁତାପ କରିବା, ବହୁତ କ୍ରନ୍ଦନ କରିବା, ନିଜ ପାପ ସକାଶୁ ନିଜକୁ ଘୃଣା ଲାଗିବ। ସେହି ସମୟରେ ଆମେ ଅନୁତାପ କରି କହିବା, ଖାସ୍ କି ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଥାନ୍ତି, ଖାସ୍ କି ତାଙ୍କ ପବିତ୍ର ରକ୍ତରେ ମୁଁ ଧୌତ ହୋଇଥାନ୍ତି, ଆଜି ଏହି ଦିନ ଦେଖିବା ପାଇଁ ମିଳିନଥାନ୍ତା। ମୁଁ କାହିଁକି ତାଙ୍କୁ ବିଶ୍ୱାସ କଲିନି? ମୁଁ କାହିଁକି ତାଙ୍କୁ ଇଗ୍ନୋର କଲି? ଏହିପରି ବହୁତ ପଶ୍ଚାତାପ ସେହି ସମୟରେ, କିନ୍ତୁ ସେହି ସମୟ ବେଳକୁ ବହୁତ ବିଳମ୍ବ ହୋଇଯାଇଥିବ। ତେଣୁ ଏହି ସମସ୍ତ ବିଷୟର ସମ୍ମୁଖୀନ ନ ହୁଅନ୍ତୁ କହିକି ଈଶ୍ୱର ଆପଣା ଲୋକମାନଙ୍କ ଦ୍ୱାରା, ଆପଣା ପବିତ୍ର ବାକ୍ୟ ଦ୍ୱାରା ଲୋକମାନଙ୍କୁ ବୁଝେଇବା ପାଇଁ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ସୁଦ୍ଧା ଗୁଡ଼ାଏ ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ପୁଣି ଗୁଡ଼ାଏ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସୃଷ୍ଟିକର୍ତ୍ତା ଏବଂ ବିଚାରକର୍ତ୍ତା ଯେ ପ୍ରଭୁ ଯୀଶୁ, ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ନିକଟକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ତେଣୁ ପବିତ୍ର ବାକ୍ୟ କହେ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ସେତେବେଳେ ସେ ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଅବିଶ୍ୱାସୀମାନଙ୍କ ଠାରୁ ଅଲଗା କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପ୍ରଭୁ ଯୀଶୁଙ୍କ ପାଖକୁ ଆସି ତାଙ୍କ ବାକ୍ୟ ଅନୁଯାୟୀ ଜୀବନ ଅତିବାହିତ କରି ରକ୍ଷା ପାଇବେ ନା ତାଙ୍କଠୁ ଦୂରକୁ ଯାଇ ବିନାଶ ହେବେ, ତାହା ନିଜେ ନିର୍ଣ୍ଣୟ ନିଅନ୍ତୁ।